ସରକାରୀ ସହାୟତା ଅପେକ୍ଷାରେ ଦିବ୍ୟାଙ୍ଗ ଯୁବକଙ୍କର ଉନ୍ନତ ଚିକିତ୍ସା। ସରକାରୀ ସହାୟତା ପାଇଁ ପରିବାର କଲେ ଆକୁଳ ନିବେଦନ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ ଲାଞ୍ଜି ଗ୍ରାମ ପଞ୍ଚାୟତର ମନ୍ତ୍ରୀ ତରାଇ ଏକ ରାଜସ୍ୱ ଗ୍ରାମ। ଗ୍ରାମରେ ରୁହନ୍ତି କୃଷ୍ଣ ଦୁରିଆଙ୍କ ପରିବାର। କୃଷ୍ଣ ଦୁରିଆ ତିନି ପୁଅ ଓ ତାଙ୍କ ସ୍ତ୍ରୀଙ୍କୁ ନେଇ ସୁରୁଖୁରୁରେ ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ହଠାତ୍ ଗତ ଅକ୍ଟୋବର 2 ତାରିଖ 2020 ମସିହା ଦିନ ତାଙ୍କ ପରିବାର ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଏଭଳି ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସରେ କିଶୋର କୁମାର ଦୁରିଆ ତାଙ୍କ ସାଥୀ ବିନୋଦ ବାଗଙ୍କ ସହ ଏକ ମୋଟରସାଇକେଲ ମାଧ୍ୟମରେ ନିଜ ଗାଁ ପଟରୁ ପୋଷାକ ସିଲେଇ କରିବା ପାଇଁ ଯାଉଥିବା ବେଳେ ଭୀମଖୋଲ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ମୁରଲୀ ପଡ଼ଙ୍କ OD 26 A 4244 pickup ଗାଡ଼ି ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣ ବାଇକ୍ ଚାଳକ ଛିଟିକି ପଡ଼ିଥିଲେ। ଏହି ଖବର ପାଇଲା ପରେ ପରିବାର ଲୋକେ ଉଦ୍ଧାର କରି ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ପରୀକ୍ଷା କରିବା ପରେ କିଶୋରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ନୂଆପଡ଼ାରୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସୂଚନାଯୋଗ୍ୟ ଯେ କିଶୋରଙ୍କ ବାମ ଗୋଡ଼ ଗଭୀର ଆଘାତ ଲାଗିବା ସହିତ ଆଣ୍ଠୁର ଅସ୍ଥି ସମ୍ପୂର୍ଣ୍ଣ ବାହାରି ଯାଇଥିଲା। ସେଠାରେ ତାଙ୍କର ଅସ୍ଥି ଏବଂ ଚର୍ମ ପ୍ରତିରୋପଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଠିକ୍ ନ ହେବାରୁ ରାୟପୁରକୁ ମଧ୍ୟ ନିଆଯାଇଥିଲା। ପୁଣି ଥରେ ଅସ୍ତ୍ରୋପଚାର କରିଥିଲେ। ଏଭଳି ବାରମ୍ବାର ଅସ୍ତ୍ରୋପଚାର ଫଳରେ ହାରାହାରି 15 ଲକ୍ଷରୁ 17 ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ତଥାପି ମଧ୍ୟ କିଶୋର ଚାଲିବୁଲି ପାରୁନାହାନ୍ତି। ଏ ସମ୍ପର୍କରେ ଖଡ଼ିଆଳ ଥାନା ଓ ନୂଆପଡ଼ା କୋର୍ଟରେ ମଧ୍ୟ ମାମଲା ରୁଜୁ କରିଛନ୍ତି। ସମ୍ପୃକ୍ତ ଗାଡ଼ି ମାଲିକ ମୁରଲୀ ପଡ଼ ଆର୍ଥିକ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏଯାଏଁ ଟଙ୍କାଟିଏ ଦେଇନାହାନ୍ତି। ବର୍ତ୍ତମାନ ସ୍ଥିତିରେ କିଶୋରଙ୍କର ଆଣ୍ଠୁରେ ଅସ୍ଥି ପ୍ରତିରୋପଣ ପାଇଁ 3 ଲକ୍ଷ ଟଙ୍କାର ଆବଶ୍ୟକତା ହେଉଥିବାରୁ ପରିବାର ବର୍ଗ ଜାଣି ନିଃସହାୟ ପଡ଼ିଛନ୍ତି। କିଶୋର ଜଣେ ହରିଜନ ଛାତ୍ର ହୋଇଥିବା ସହିତ ଭବିଷ୍ୟତରେ ଜଣେ ସୈନିକ ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ହେଲେ ସ୍ୱପ୍ନ ଧୂଳିସାତ ହୋଇସାରିଛି। ସରକାରୀ ସହାୟତା କହିଲେ ଭିନ୍ନକ୍ଷମ ଭତ୍ତା ସ୍ୱରୂପ 500 ଟଙ୍କା ସହାୟତା ମିଳୁଛି। ତାଙ୍କର ଉନ୍ନତମାନର ଚିକିତ୍ସା ପାଇଁ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି। କେବେ ଦୃଷ୍ଟି ପଡ଼ିବ ସରକାରଙ୍କର, ତାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲାରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।